କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। NH 49 ରାସ୍ତା ଉପରେ ପଡ଼ିଲା ବଡ଼ ପଥରଖଣ୍ଡ, ଯାତାୟାତ ବନ୍ଦ। କଲିକତା ମୁମ୍ବାଇ ଜାତୀୟ ରାଜପଥ ଉପରେ ଜୁଡ଼ିଆ ଘାଟି ପାହାଡ଼ ଉପରୁ ବଡ଼ ବଡ଼ ପଥରଖଣ୍ଡ ଖସି ରାସ୍ତା ଉପରେ ପଡ଼ି ରହିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱର ରାସ୍ତା ବନ୍ଦ ହୋଇଛି। ସୌଭାଗ୍ୟବଶତଃ କୌଣସି ଧନଜୀବନ ନଷ୍ଟ ହୋଇନାହିଁ, କିନ୍ତୁ ରାସ୍ତାରେ ଯାଉଥିବା ପଥଚାରୀ ଭୟଭୀତ ଅଛନ୍ତି। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରାସ୍ତାରେ ବଡ଼ ବଡ଼ ପଥର ଖଣ୍ଡ ଖସିଛି। ଯଦିଓ କୌଣସି ଧନଜୀବନ ନଷ୍ଟ ହୋଇନାହିଁ, କିନ୍ତୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୋଟିଏ ପଟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପାହାଡ଼ରୁ ପଥର ଖଣ୍ଡ ଖସିବା ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ କିଭଳି ଭାବେ ଯେଉଁ କଲିକତା ମୁମ୍ବାଇ ଜାତୀୟ ରାଜପଥ ରହିଛି, କେନ୍ଦୁଝର ପାଖରେ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି ଏବଂ NH 49ର ରାସ୍ତା ଉପରେ ବଡ଼ ପଥର ଖଣ୍ଡ ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। କଲିକତା ମୁମ୍ବାଇ ଜାତୀୟ ରାଜପଥ ଉପରେ ଜୁଡ଼ିଆ ଘାଟି ପାହାଡ଼ ଉପରୁ ବଡ଼ ବଡ଼ ପଥର ଖଣ୍ଡ ଖସିଛି, ରାସ୍ତା ଉପରେ ପଡ଼ିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱର ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ କେବଳ ଗୋଟିଏ ପଟରେ ଗାଡ଼ି ଯାତାୟାତ କରିପାରୁଛି। ସୌଭାଗ୍ୟବଶତଃ କୌଣସି ଧନଜୀବନ ନଷ୍ଟ ହୋଇନଥିଲେ ମଧ୍ୟ ସେ ରାସ୍ତାରେ ଯାଉଥିବା ପଥଚାରୀ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଆଉ କିଛି ପଥର ଖଣ୍ଡ ଖସିବାର ଆଶଙ୍କା ଥିବାରୁ ସେ ଜାଗାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଯାତାୟାତ। କେବଳ ଗୋଟିଏ ପଟ ରାସ୍ତା ଯେଉଁ ରହିଛି ସେଥିରେ ସ୍ୱାଭାବିକ ରହିଛି ଯାତାୟାତ। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେଉଁ କଲିକତା ମୁମ୍ବାଇ ଜାତୀୟ ରାଜପଥ ରହିଛି NH 49, ସେଠି କୋଭଳି ଭାବେ ପାହାଡ଼ରୁ ପଥର ଖସିବା ଫଳରେ ବଡ଼ ବଡ଼ ପଥର ରାସ୍ତା ଉପରେ ପଡ଼ି ରହିଛି। ତେଣୁକରି ଗୋଟିଏ ପଟରେ ଗାଡ଼ି ଯାଉଛି ଏବଂ ଆରପଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯଦିଓ କୌଣସି ଧନଜୀବନ ନଷ୍ଟ ହୋଇନାହିଁ, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଆଉ ଥରେ ହୁଏତ ପାହାଡ଼ରୁ ପଥର ଖସିବା, ଭୂସ୍ଖଳନର ଆଶଙ୍କା ରହୁଛି। ସେଥିପାଇଁ ବଡ଼ ବଡ଼ ପଥର ଖଣ୍ଡ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି, ତାପରେ ଯାଇ ସ୍ୱାଭାବିକ ହେବ ଯାତାୟାତ। କିନ୍ତୁ ଏଇ ସ୍ଥିତି ଆପଣ ଦେଖୁଛନ୍ତି କୋଭଳି ଭାବେ ଏ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଖସି ରାସ୍ତା ଉପରେ ପଡ଼ିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାନସ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ, କେନ୍ଦୁଝର ରିପୋର୍ଟର। ମାନସ, କେତେବେଳେ ଇଏ ଘଟଣାଟି ଘଟିଲା ଏବଂ ଆକୁ ସେ ଯେଉଁ ରାସ୍ତାରେ ବନ୍ଦ ରହିଛି ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ କ'ଣ ପ୍ରୟାସ ଚାଲିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ଘଟଣାଟି ଆଜି ସକାଳେ ହେଇଛି। କାରଣ ଗତକାଲି ଯୋଉ ବର୍ଷା ହେଇଥିଲା, ଲଗାଣ ବର୍ଷା ଫଳରେ ଜୁଡ଼ିଆ ଘାଟି ଯୋଉ ଅଛି ସେଠି ସେ ଯୋଉ ପାହାଡ ଅଛି ସେ ସଂସଦିଆ ହେଇଥିଲା, ତା ଉପରେ ବଡ ବଡ ସବୁ ପଥର ଅଛି। ଯେତେବେଳେ ମାଟି ସଂସଦିଆ ହେଇଯାଏ କିଛି ପଥର ସେଟା ଭୂସ୍ଖଳନ ହେଇକି ଖସିପଡ଼େ। ତ ଗତକାଲି ଗୋଟେ ଛୋଟ ପଥର ଖସିଥିଲା, ତେବେ ଆଜି ବଡ ପଥର ଖସିଥିଲା, ଯାହାଫଳରେ କି ରାସ୍ତା ବନ୍ଦ ରହିଛି ଏବଂ ଲୋକମାନଙ୍କର ଗୋଟେ ସାଇଡରେ ଯାତାୟାତ କରୁଛନ୍ତି ଆଉ ଗୋଟେ ଦି ପଟ ସାଇଡରୁ ଗୋଟେ ସାଇଡ ବନ୍ଦ ରହିଛି। ସେଠି ପହଞ୍ଚିଛନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ପହଞ୍ଚିଛନ୍ତି, ଯେମିତି କି ସେ ରାସ୍ତାରୁ ପଥର ଉଠାଯିବ। ସେଠୁ NH ର ଡିପାର୍ଟମେଣ୍ଟର ଲୋକ ମଧ୍ୟ ପହଞ୍ଚୁଛନ୍ତି ରାସ୍ତା ଉଠିକି ସ୍ୱାଭାବିକ କରିବା ପାଇଁ, ଯାତାୟାତ ସ୍ୱାଭାବିକ କରିବା ପାଇଁ। ବର୍ତ୍ତମାନ ସେଠି ଚେଷ୍ଟାରେ ଅଛନ୍ତି ଯେ କେତେ ଶୀଘ୍ର ସେ ପଥରକୁ ଉଠାଯାଇ ପାରିବ ଏବଂ ଯାତାୟାତକୁ ସ୍ୱାଭାବିକ କରାଯାଇ ପାରିବ। ଶୁଭଲକ୍ଷ୍ମୀ।
ମାନସ, ଯେଉଁ ସ୍ଥାନରୁ ଭୂସ୍ଖଳନ ହୋଇଛି ଇଏ ପ୍ରଥମ ଥର ପାଇଁ ସେଠୁ ପଥର ଖଣ୍ଡ ଖସିଛି ନା ଆଗରୁ କେବେ ମଧ୍ୟ ଏ ସ୍ଥାନରୁ ଭୂସ୍ଖଳନ ହେଇଥିଲା?
ନାଇଁ ଶୁଭଲକ୍ଷ୍ମୀ, ଆଗରୁ ମଧ୍ୟ ଭୂସ୍ଖଳନ ହେଇଥିଲା। ଯେତେବେଳେ ଇଏ ରାସ୍ତା କାମ ହେଲା, ଜୁଡ଼ିଆ ଘାଟି ରାସ୍ତା କାମ ନବୀକରଣ ହେଲା, ସେତେବେଳେ ଦୁଇଥର ଆଗରୁ ଦୁଇଥର ତିନିଥର ପାଖାପାଖି ପଥର ଖସିଛି। ଖସିଲା ପରେ ମଧ୍ୟ ଜାଲି ଦିଆହେଇଥିଲା, ସେଠି ତାର ଜାଲି ଦିଆହେଇଥିଲା। ତାର ଜାଲି ଦେବା ସତ୍ତ୍ୱେ ମଧ୍ୟ ଯେହେତୁ ସେ ତାର ଜାଲିକୁ ବି ସମ୍ଭାଳି ପାରିଲାନି, ବେଳେବେଳେ ପଥର ଏମିତି ଖସିଯାଏ ସେଠୁ ଶୁଭଲକ୍ଷ୍ମୀ। କିନ୍ତୁ ସୌଭାଗ୍ୟବଶତଃ ଆଜି ଯୋଉ ପଥର ଖସିଛି କାହାର ଧନ ଜୀବନ ନଷ୍ଟ ହେଇନି କିମ୍ବା କୌଣସି ସମ୍ପତ୍ତି ନଷ୍ଟ ହେଇନି। ସୌଭାଗ୍ୟ କଥା ଯେ ପଥର ଖସି କାହାର ଧନ ଜୀବନ ନଷ୍ଟ ହେଇନି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।